ଏପଟେ ଶୀତ, ସେପଟେ ଲଘୁଚାପ। ଖସୁଛି ପାରଦ, ବଢୁଛି ଶୀତ। ଜାଡ଼ର ମାଡ଼ରେ ଅସ୍ତବ୍ୟସ୍ତ ସାରା ଓଡ଼ିଶା। 10 ଡିଗ୍ରୀ ତଳେ ରହିଛି 23 ସହର। 38ଟି ସହରରେ ରାତି ତାପମାତ୍ରା 12 ଡିଗ୍ରୀ ତଳେ ରହିଛି। ଆଜି 3 ଡିଗ୍ରୀ ସହ ସବୁଠୁ ଥଣ୍ଡା ପାଲଟିଛି ଜି ଉଦୟଗିରି। ସେମିଳିଗୁଡ଼ାରେ 4.1, ଫୁଲବାଣୀରେ 5, ରାଉରକେଲାରେ 5.1 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ସେହିପରି ଦାରିଙ୍ଗବାଡ଼ିରେ 7, କେନ୍ଦୁଝରରେ 7.6, ଚିପିଲିମାରେ 7.7, ସୁନ୍ଦରଗଡ଼ରେ 7.8, ଭବାନୀପାଟଣାରେ 7.8 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ସେପଟେ ଥଣ୍ଡାରେ ଥରହର ହୋଇଛି ରାଜଧାନୀ। ରାଜଧାନୀ ଭୁବନେଶ୍ୱରରେ 10 ଡିଗ୍ରୀ ସେଲସିୟସକୁ ଖସିଛି ପାରଦ। ରାଜ୍ୟର ଅନେକ ସହରର ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ ତଳକୁ ଖସି ଆସିଛି। ଆଜି ସୁନ୍ଦରଗଡ଼, କୋଇଡ଼ା ଓ କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକର ବିଭିନ୍ନ ଅଞ୍ଚଳରେ ତୁଷାରପାତ ହୋଇଛି। ଅନ୍ୟପଟେ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଅବପାତର ରୂପ ନେଇଛି। 24 ଘଣ୍ଟାରେ ଆହୁରି ଘନୀଭୂତ ହୋଇ ଗଭୀର ଅବପାତର ରୂପ ନେବା ସମ୍ଭାବନା ରହିଛି। ପୂର୍ବ ଭାରତ ମହାସାଗର ଅଞ୍ଚଳରେ ସକ୍ରିୟ ରହିଛି ଅବପାତ। ଆଗାମୀ 24 ଘଣ୍ଟାରେ ଆହୁରି ଘନୀଭୂତ ହୋଇ ଗଭୀର ଅବପାତର ରୂପ ନେବା ସମ୍ଭାବନା ରହିଛି। ତେବେ ଓଡ଼ିଶା ଉପରେ କ'ଣ ପ୍ରଭାବ ରହିବ, ସେ ନେଇ କିଛି ସ୍ପଷ୍ଟ ସୂଚନା ନାହିଁ।
ରେକର୍ଡ, ରାତି ଟେମ୍ପରେଚର ରେକର୍ଡ 22ଟା ଜାଗାରେ 10 ଡିଗ୍ରୀ ସେଲସିୟସ୍ କିମ୍ବା ତାଠାରୁ କମ୍। ଫୋରକାଷ୍ଟ ଦେଖିବା, ବର୍ତ୍ତମାନ ଆଗାମୀ 3 ଦିନ ପର୍ଯ୍ୟନ୍ତ ନ୍ୟୁନତମ ତାପମାତ୍ରା ରାତ୍ରି ମାନେ ରାତ୍ରି ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ତା ସହିତ 0.5 ଡିଗ୍ରୀ କମ୍ ହେଇପାରେ, କିନ୍ତୁ ବଢ଼ିବାର ବିଶେଷ ସମ୍ଭାବନା ନାହିଁ। ସେଥିପାଇଁ ଆଗାମୀ 3 ଦିନ ପର୍ଯ୍ୟନ୍ତ ଶୀତ ଲହରୀ ଜାରି ରହିବ। ଆଉ ଟେମ୍ପରେଚରରେ ତା ପରବର୍ତ୍ତୀ ସମୟରେ 3 ଦିନ ପରେ ତା ପରବର୍ତ୍ତୀ ସମୟରେ ଟେମ୍ପରେଚର ବଢ଼ିବ, 2ରୁ 3 ଡିଗ୍ରୀ ବଢ଼ିବାର ସମ୍ଭାବନା ରହିଛି। ତା ପରବର୍ତ୍ତୀ ସମୟରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ତା ସହିତ ଆଗାମୀ 5 ଦିନ ପର୍ଯ୍ୟନ୍ତ ହାଲକାରୁ ମଧ୍ୟମ କୁହୁଡ଼ି ଦେଖାଯିବାର ସମ୍ଭାବନା ରହିଛି। ଆଉ କୋଲ୍ଡ ୱେଭ୍ ମଧ୍ୟ ରହିବ। କୋଲ୍ଡ ୱେଭ୍ ଆମର ଆଇସୋଲେଟେଡ୍ ପକେଟ୍ସରେ ରହିବାର ସମ୍ଭାବନା ରହିଛି।
ଏ ସମ୍ପର୍କରେ ଟିକେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପାଣିପାଗ ବିଜ୍ଞାନୀ ଦେବାଶିଷ ଜେନା। ଶ୍ରୀଯୁକ୍ତ ଜେନା, ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ କରିଡରକୁ। ଉପକୂଳରୁ ଉପାନ୍ତ ସବୁଆଡ଼େ ବର୍ତ୍ତମାନ ଥରୁଛି, ସମଗ୍ର ରାଜ୍ୟ ବର୍ତ୍ତମାନ ଶୀତରେ ଥରହର। ଆପଣ ଦେଖନ୍ତୁ, 23ଟି ସହରରେ 10 ଡିଗ୍ରୀ ତଳେ ରହିଛି ତାପମାତ୍ରା। ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଟେମ୍ପରେଚର 10 ଡିଗ୍ରୀକୁ ଛୁଇଁଛି। ଇଏ ଏତେ ଶୀତ ଅନୁଭୂତ ହେଉଛି ବର୍ତ୍ତମାନ ପରିସ୍ଥିତିରେ, ୟାର କାରଣ କ'ଣ ବୋଲି ଆପଣ କହିବେ ଶ୍ରୀଯୁକ୍ତ ଜେନା?
ଆଜ୍ଞା ନମସ୍କାର। ଦେଖନ୍ତୁ, ବର୍ତ୍ତମାନ ଯଦି ଆମେ ଦେଖିବା ତ ନିଶ୍ଚିତ ଭାବେ ଭାରତ ପରିପ୍ରେକ୍ଷୀରେ ହଉ କି ଓଡ଼ିଶା ପରିପ୍ରେକ୍ଷୀରେ ଟେମ୍ପରେଚର ଡାଉନଫଲ୍ ସ୍ଥିତିରେ ଅଛି। ଆଗାମୀ ଜାନୁଆରୀ 20 ଯାଏଁ ଏଭଳିଆ ସ୍ଥିତି ରହିବାର ସମ୍ଭାବନା ରହୁଛି। ବିଶେଷ ଟେମ୍ପରେଚରରେ ପରିବର୍ତ୍ତନ ହେଲା ଭଳିଆ ଲାଗୁନି, ଯୋଉଟା ମୁଖ୍ୟତଃ ଡେ ଟାଇମ୍ ଟେମ୍ପରେଚର ହଉ କି ରାତିର ତାପମାତ୍ରା ବା ରାତିରେ ନାଇଟ୍ ଟାଇମ୍ ଟେମ୍ପରେଚର ହଉ। ଆପଣ ଯଦି ଦେଖିବେ, ବ୍ୟାକ୍ ଟୁ ବ୍ୟାକ୍ ଯୋଉ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ତ ଆସୁଛି, କିନ୍ତୁ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସର ଇମ୍ପାକ୍ଟ ମଧ୍ୟ ସେତେ ନାହିଁ। ଯୋଉଟା ଆସୁଛି ୱିକ୍ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ବା ଆପଣଙ୍କର ଦୁର୍ବଳ ପଶ୍ଚିମା ଝଡ଼ ରହୁଛି। ତା ପଶ୍ଚିମା ଝଡ଼ ଗଲା ପରେ ପୁଣି ଆଉଥରେ ଆପଣଙ୍କର ପୋଲାର ଯୋଉ ମେରୁ ଜନିତ ବା ଉତ୍ତର ମେରୁର ଯୋଉ ବାୟୁ ରହିଛି, ଥଣ୍ଡା ବାୟୁ, ସେଇଟା ପ୍ରଚୁର ମାତ୍ରାରେ ଭାରତ ହଉ କି ଓଡ଼ିଶା ହଉ ସେପଟକୁ ଆପଣଙ୍କର ପ୍ରଭାବିତ ହଉଛି। ତ ୟାର ଯୋଗୁଁ ଆପଣଙ୍କର ଟେମ୍ପରେଚର ଡାଉନଫଲ୍ ସ୍ଥିତି ବର୍ତ୍ତମାନ ଅଛି। ଆପଣ ଯଦି ଦେଖିବେ, ଓଡ଼ିଶାରେ ନିଶ୍ଚିତ ଭାବେ ଏଇଟା ଗୋଟେ ଅସ୍ୱାଭାବିକ ସ୍ଥିତି ବର୍ତ୍ତମାନ ଲଗାତାର ରହିଛି। ବହୁତ ଦିନ ଧରି ଗୋଟେ କୋଲ୍ଡ ସ୍ପେଲ୍ ସ୍ଥିତି ରହିଛି ଆମେ କହିପାରିବା। ତ ଏଭଳିଆ ସ୍ଥିତି ଆଗାମୀ ଦିନରେ ଜାରି ରହିବ। କିନ୍ତୁ ଆଗାମୀ ଯୋଉ ବଙ୍ଗୋପସାଗରରେ ଗୋଟେ ସିଷ୍ଟମ ଫର୍ମେସନ ହଉଛି, ମାନେ ଗୁରୁଚାପ ବଳୟ ଫର୍ମେସନ ହଉଛି, ସେଇଟା ଗୋଟେ ଟେମ୍ପୋରାରୀ, ମାନେ କିଛି ଦିନ ପାଇଁ ଆପଣଙ୍କର ମୁଖ୍ୟତଃ 10ରୁ 12 13 ମଧ୍ୟରେ ଦକ୍ଷିଣ ଜିଲ୍ଲା ମାନଙ୍କରେ କିଛି କିଛି ମାତ୍ରାରେ ଟେମ୍ପରେଚର ଟିକେ ବଢିପାରେ। କିନ୍ତୁ ଓଡ଼ିଶାରେ ମେଜର ଡାଉନଫଲ ଅନ୍ୟ ଜିଲ୍ଲା ମାନଙ୍କରେ ସେମିତି ହେଲା ଭଳିଆ ଲାଗୁନି। ଆପଣଙ୍କର ବଳବତ୍ତର ରହିବ ଶୀତ ଅପ୍ ଟୁ ଜାନୁଆରୀ 20 ଯାଏଁ। କିନ୍ତୁ ଦକ୍ଷିଣ ଜିଲ୍ଲା ମାନଙ୍କରେ 10ରୁ 15 ଭିତରେ ଆପଣଙ୍କର କିଛି ମାତ୍ରାରେ ଟେମ୍ପରେଚର ଟିକେ ବଢିପାରେ, କାରଣ ବଙ୍ଗୋପସାଗରରେ ଯୋଉ ଗୁରୁଚାପ ବଳୟଟା ଫର୍ମେସନ ହବ, ସେ ସାମାନ୍ୟ ମଏଶ୍ଚର ଆଣିବ ବା ଆର୍ଦ୍ରତା ଆଣିବ, ଯାହାର ପ୍ରଭାବରେ ଟିକେ ଟେମ୍ପରେଚର ଟିକେ ବଢିପାରେ। ତ ଅନ୍ୟ ଜିଲ୍ଲା ମାନଙ୍କରେ ଅପ୍ ଟୁ 20 ଯାଏଁ ଜାରି ରହିବ ବର୍ତ୍ତମାନ ଯେମିତି ଜାରି ରହିଛି। ଏବଂ 9 10 ପରେ ଆଉ ଟିକେ ଟେମ୍ପରେଚର ମାନେ ଡାଉନଫଲ୍ ହେବ, ମାନେ ଶୀତ ବଢିବାର ସମ୍ଭାବନା ରହୁଛି ଅପ୍ ଟୁ 15 20 ଯାଏଁ। ତ
ଶ୍ରୀଯୁକ୍ତ ଜେନା, ଇଏ ଯେମିତି ଆପଣ କହୁଛନ୍ତି, ଇଏ ଗୋଟେ ଅସ୍ୱାଭାବିକ ସ୍ଥିତି ଓଡ଼ିଶା ପାଇଁ ଯଦି ଆମେ କହିବା। ଆପଣ ଦେଖନ୍ତୁ ଶ୍ରୀଯୁକ୍ତ ଜେନା, ବହୁତ ବର୍ଷ ହେବ, ଯଦି ମୁଁ ଭୁଲ ନୁହେଁ, ତାହେଲେ ଜାନୁଆରୀ ମାସରେ ଏଭଳି ଥଣ୍ଡା ବୋଧହୁଏ କେବେ ଅନୁଭୂତ ହୋଇନଥିଲା ଅନେକ ବର୍ଷ ଧରି। ଏବେ ଜାନୁଆରୀ ମାସରେ ଏଭଳି ଶୀତ ଅନୁଭୂତ ହେବା, କେବଳ ରାତିରେ ନୁହେଁ ଦିନରେ ଏଭଳି ଶୀତ ଅନୁଭୂତ ହେବା ଏବଂ ଦିନବେଳା ଆପଣ 10ଟା 11ଟା ବେଳେ ବି ବିନା ଶୀତ ବସ୍ତ୍ରରେ ଘରୁ ବାହାରି ନ ପାରିବା ଏବଂ ଯେଉଁଭଳି ଭାବରେ ଶୀତ ଲହର ମଧ୍ୟ ଜାରି ରହିଛି, ତ ଥଣ୍ଡା ପବନ ଅନୁଭୂତ ହେଉଛି, ଏଇଭଳି ସ୍ଥିତି ଆଉ କେବେ ଯାଏଁ ଲାଗି ରହିବ ଏବଂ ଏଇ ଜାନୁଆରୀ ମାସରେ ଏଇଭଳି ବ୍ୟତିକ୍ରମ ଏଥର କାହିଁକି ଶ୍ରୀଯୁକ୍ତ ଜେନା?
ଦେଖନ୍ତୁ, ବହୁତ ଗୁଡାଏ ଗ୍ଲୋବାଲ ଫ୍ୟାକ୍ଟର ୟାକୁ ମଧ୍ୟ ଇମ୍ପାକ୍ଟ ପକଉଛନ୍ତି। ଆପଣ ଯଦି ଦେଖିବେ ତ ଲାଲିନା ସ୍ଥିତି ମଧ୍ୟ ବର୍ତ୍ତମାନ ଥିଲା, ଲାଲିନାର ମଧ୍ୟ ଇନଡାଇରେକ୍ଟ ଇମ୍ପାକ୍ଟ ରହୁଛି। ତା ସହିତ ଆପଣ ଯଦି ଦେଖିବେ, ଓଡ଼ିଶାରେ ଡେ ଟାଇମ ଟେମ୍ପରେଚର ଫଲ୍ ହେବାର ମୁଖ୍ୟ କାରଣ ହଉଛି କୁହୁଡି, କୁହୁଡି ଜନିତ ସ୍ଥିତି। ଆପଣ ଯଦି ଦେଖିବେ, ଡେ ଟାଇମରେ ଯଦି ଦିନ ବେଳା କୁହୁଡି ରହିଲା ତ ସୂର୍ଯ୍ୟଙ୍କର କିରଣ ଆସିବାରେ ମାନେ ସେତିକି ସକ୍ଷମ ହୁଏନି ସୂର୍ଯ୍ୟଙ୍କ କିରଣ ଯୋଉଟା ଭୂପୃଷ୍ଠକୁ ଆସିବାକୁ, କାରଣ ସେଟା ଗୋଟେ ଲୋ ଲେଭେଲ କ୍ଲାଉଡ ହେଇଯାଏ, ମୁଖ୍ୟତଃ ଫଗ୍ ବା କୁହୁଡି, ଯାହାର ପ୍ରଭାବରେ ସୂର୍ଯ୍ୟଙ୍କ କିରଣ ନ ଆସିବା ଯୋଗୁଁ ଆପଣଙ୍କର ଯୋଉମାନେ ସବୁ ଜନବସତି ଗ୍ରାଉଣ୍ଡ ଲେଭେଲରେ ଅଛି, ଅଧିକା ମାତ୍ରାରେ ଟେମ୍ପରେଚର ଡେ ଟାଇମରେ ମଧ୍ୟ ଡାଉନଫଲ୍ ହେଇଥାଏ, ଯାହାର ପ୍ରଭାବରେ ଆପଣ ଦିନ ବେଳା ଆପଣ ଫିଲ୍ କରୁଛନ୍ତି, ଯୋଉଟା ଆପଣ ପ୍ରଶ୍ନ ରହିଥିଲା, ଦିନ ବେଳା ଟେମ୍ପରେଚର କମ ପାଇଁ ରହୁଛି। କିନ୍ତୁ ମୁଖ୍ୟତଃ ରାତିର ଟେମ୍ପରେଚର ଡାଉନଫଲ୍ ହେବା ମଧ୍ୟ ବର୍ତ୍ତମାନ ଅସ୍ୱାଭାବିକ ସ୍ଥିତିରେ ଅଛି, କାରଣ ଦିନ ବେଳା ଯଦି ଟେମ୍ପରେଚର ଡାଉନଫଲ୍ ହେଲା, ସେଇଟା କୋରିଲେଟ ହୁଏ ରାତିର ତାପମାତ୍ରାକୁ। ତା ଯୋଗୁଁ ମଧ୍ୟ ରାତିର ତାପମାତ୍ରା ସବସିକ୍ୱେଣ୍ଟଲି ଡାଉନଫଲ୍ ହେଇକି ଚାଲିଛି। ତ ଏଭଳିଆ ସ୍ଥିତି ରହିଛି। କୋଲ୍ଡ ପୋଲାର ଏୟାର ଇନକର୍ସନ ହଉଛି, ମାନେ ଆପଣଙ୍କର ମେରୁ ଯୋଉ ଅଞ୍ଚଳରୁ ପ୍ରଚୁର ମାତ୍ରାରେ ଥଣ୍ଡା ବାୟୁ ପାକିସ୍ତାନ ହଉ ବା ନର୍ଥ ଇଣ୍ଡିଆ ଦେଇକି ଗୋଟେ ଗୁରୁଚାପ ଯୋଉ ଆଣ୍ଟି ସାଇକ୍ଲୋନିକ ସାର୍କୁଲେସନ ପ୍ୟାଟର୍ନ ଯୋଗୁ ବା ଗୁରୁଚାପ ବଳୟର ପ୍ରଭାବ ଯୋଗୁ ଓଡ଼ିଶା ଆଡକୁ ଆସୁଛି। ତ ଓଡ଼ିଶା, ଝାଡଖଣ୍ଡ ଏବେ ଗୋଟେ ଅସ୍ୱାଭାବିକ ସ୍ଥିତିରେ ଅଛି। ଓଡ଼ିଶା, ଝାଡଖଣ୍ଡ, ପଶ୍ଚିମବଙ୍ଗ ଏଗୁଡା ସବୁ ଅସ୍ୱାଭାବିକ ସ୍ଥିତିରେ ଅଛନ୍ତି। ଯଦିଓ ନର୍ଥ ଇଣ୍ଡିଆ ଗୋଟେ ସ୍ୱାଭାବିକ ସ୍ଥିତି ଥାଏ ଟେମ୍ପରେଚର ଡାଉନଫଲ୍, କିନ୍ତୁ ଓଡ଼ିଶା ବର୍ତ୍ତମାନ ଅସ୍ୱାଭାବିକ ସ୍ଥିତିରେ ଅଛି। ତା ସହିତ କୁହୁଡି ମଧ୍ୟ ତାକୁ ଅଧିକା ମାତ୍ରାରେ ସହଯୋଗ କରୁଛି ଦିନବେଳା ତାପମାତ୍ରାକୁ କମେଇବାରେ।
ସେ ତ ଜେନା, ଏଇ ଯୋଉ ବଙ୍ଗୋପସାଗରରେ ବର୍ତ୍ତମାନ ଯୋଉ ଲଘୁଚାପ ସୃଷ୍ଟି ହୋଇଛି, ଯାହା ଅବପାତର ରୂପ ମଧ୍ୟ ନେଇସାରିଛି, ୟାର କିଛି ପ୍ରଭାବ ଓଡ଼ିଶା ଉପରେ ପଡ଼ିବ କି ବା ୟାର ପ୍ରଭାବରେ ପାଗରେ କିଛିଟା ପରିବର୍ତ୍ତନ ଆପଣ ଅନୁଭବ କରୁଛନ୍ତି କି ଶ୍ରୀଯୁକ୍ତ ଜେନା?
ନା, ୟାର ପ୍ରଭାବ ସେମିତି କିଛି ବି ଓଡ଼ିଶାରେ ପଡିବନି। ଏଇ ସିଷ୍ଟମଟା ଆପଣଙ୍କର ଯୋଉ ଅବପାତ ହେଇଛି, ସବସିକ୍ୱେଣ୍ଟଲି ତାମିଲନାଡୁ, ଶ୍ରୀଲଙ୍କା ଆଡକୁ ଯିବ। ଦକ୍ଷିଣ ଭାରତର କିଛି ଅଞ୍ଚଳରେ ବର୍ଷା ହେଇପାରେ ଆଗାମୀ ଦିନ ମାନଙ୍କରେ। ୟାର କିଛି ବି ପ୍ରଭାବ ଓଡ଼ିଶାରେ ପଡିବନି। ଏଇ ସିଷ୍ଟମ ସହିତ ଗୋଟେ ଗୁରୁଚାପ ମଧ୍ୟ ଜଡିତ ହେଇକି ଅଛି। ସେଇ ସିଷ୍ଟମ ଯୋଗୁଁ ମୁଁ ଯୋଉଟା କହିଲି ଆପଣଙ୍କର ମଏଶ୍ଚର କିଛି ଆସିବ ଦକ୍ଷିଣ ଜିଲ୍ଲା ମାନଙ୍କୁ, ତା ପ୍ରଭାବରେ ଆପଣଙ୍କର ଆଗାମୀ 10ରୁ 13, 14 ଭିତରେ ଟିକେ ଟେମ୍ପରେଚର ଟିକେ ବଢିପାରେ ଦକ୍ଷିଣ ଜିଲ୍ଲା ମାନଙ୍କରେ। କିନ୍ତୁ ମେଜର କିଛି ସେମିତି ପରିବର୍ତ୍ତନ ମଧ୍ୟ ଶୀତରେ ଓଡ଼ିଶାରେ ହେବା ଭଳିଆ ଲାଗୁନି ଏବଂ ଏଇ ଯୋଉ ଅବପାତ ଯୋଗୁଁ ମଧ୍ୟ ଓଡ଼ିଶାରେ 0% ଇମ୍ପାକ୍ଟ ରହିଲା ଭଳିଆ ଲାଗୁଛି। କିଛି ବି ଡାଇରେକ୍ଟ ପ୍ରଭାବ ନାହିଁ କି ଇନଡାଇରେକ୍ଟ ପ୍ରଭାବ ମଧ୍ୟ ନାହିଁ ଏଇ ସିଷ୍ଟମ ପ୍ରଭାବରେ। ତ ଓଡ଼ିଶା ଅପ୍ ଟୁ 20 ଯାଏଁ ଶୀତର ସ୍ଥିତିକୁ ହିଁ ସମ୍ମୁଖୀନ କଲା ଭଳିଆ ଯଥେଷ୍ଟ ସମ୍ଭାବନା ରହୁଛି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଜେନା, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ଶୀତର ପରିମାଣ ଲଗାତାର ବଢ଼ି ଚାଲିଛି। ଉପକୂଳ ଉପାନ୍ତ ସମଗ୍ର ରାଜ୍ୟ ବର୍ତ୍ତମାନ ଶୀତରେ ଥରହର। 23ଟି ସହରରେ ତାପମାତ୍ରା ବର୍ତ୍ତମାନ 10 ଡିଗ୍ରୀ ତଳେ ରହିଛି। ଇଏ ଶୀତ ଆଗକୁ ମଧ୍ୟ ବୃଦ୍ଧି ପାଇବ। 3ରୁ 4 ଦିନ ଏବେ ତ ଟେମ୍ପରେଚର ଏଇଭଳି ଭାବରେ ଡାଉନ୍ ରହିବ, ତାପରେ 2 ଡିଗ୍ରୀ ଟେମ୍ପରେଚର ବଢ଼ିପାରେ, କିନ୍ତୁ ତାପରେ ପୁଣି ଥରେ ତାପମାତ୍ରା କମିବ। ଅର୍ଥାତ୍ ଜାନୁଆରୀ 20 ପର୍ଯ୍ୟନ୍ତ ଏ ଶୀତରୁ ନିସ୍ତାର ନାହିଁ। ଏଥିସହିତ କୁହୁଡ଼ିର ମାତ୍ରା ମଧ୍ୟ ଲଗାତାର ଏଇଭଳି ଭାବରେ ଜାରି ରହିବ।